ଲୋକସଭା ନିର୍ବାଚନ ନେଇ ବିଜେପିର କସରତ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର 27 ଜଣ ସଦସ୍ୟ ଏହି ବୈଠକରେ ସାମିଲ ହୋଇଥିବା ବେଳେ ଇସ୍ତାହାର ପତ୍ର ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲଙ୍କୁ ଏହି କମିଟିର ଆବାହକ ଏବଂ ସହ ଆବାହକ ହୋଇଛନ୍ତି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲ, କିରଣ ରିଜିଜୁ, ସ୍ମୃତି ଇରାନୀ, ବସୁନ୍ଧରା ରାଜେ, ମୋହନ ଯାଦବ, ବିଷ୍ଣୁଦେବ ସାଏ, ଶିବରାଜ ସିଂ ଚୌହାନ ପ୍ରମୁଖ ସଦସ୍ୟ ରହିଛନ୍ତି। ସେହିପରି ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ପୂର୍ବରୁ ଇସ୍ତାହାର ପ୍ରସ୍ତୁତ କରିବାକୁ ଦେଶବାସୀଙ୍କର ମତାମତ ଲୋଡ଼ାଯିବା ସହିତ ଦେଶବ୍ୟାପୀ ବିଜେପି ଆରମ୍ଭ କରିଥିଲା ସଂଗ୍ରହ ଅଭିଯାନ। ଏହା ମଧ୍ୟରେ ବିକଶିତ ଭାରତ ଗଠନ ଦିଗରେ ଦେଶବାସୀଙ୍କର ମତ ଲୋଡ଼ିଥିଲା ଦଳ। ଏହି ମତାମତ ଆଧାରରେ ହିଁ ଇସ୍ତାହାର ପ୍ରସ୍ତୁତ କରିବ ବିଜେପିର ଏହି ଇସ୍ତାହାର କମିଟି। ଲୋକସଭା ନିର୍ବାଚନ ନେଇ ବିଜେପିର କସରତ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର 27 ଜଣ ସଦସ୍ୟ ଏହି ବୈଠକରେ ସାମିଲ ହୋଇଥିବା ବେଳେ ଇସ୍ତାହାର ପତ୍ର ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲଙ୍କୁ ଏହି କମିଟିର ଆବାହକ ଏବଂ ସହ ଆବାହକ ହୋଇଛନ୍ତି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଭୂପେନ୍ଦ୍ର ଯାଦବ, ଅର୍ଜୁନ ରାମ ମେଘୱାଲ, କିରଣ ରିଜିଜୁ, ସ୍ମୃତି ଇରାନୀ, ବସୁନ୍ଧରା ରାଜେ, ମୋହନ ଯାଦବ, ବିଷ୍ଣୁଦେବ ସାଏ, ଶିବରାଜ ସିଂ ଚୌହାନ ପ୍ରମୁଖ ସଦସ୍ୟ ରହିଛନ୍ତି। ସେହିପରି ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ପୂର୍ବରୁ ଇସ୍ତାହାର ପ୍ରସ୍ତୁତ କରିବାକୁ ଦେଶବାସୀଙ୍କର ମତାମତ ଲୋଡ଼ାଯିବା ସହିତ ଦେଶବ୍ୟାପୀ ବିଜେପି ଆରମ୍ଭ କରିଥିଲା ସଂଗ୍ରହ ଅଭିଯାନ। ଏହା ମଧ୍ୟରେ ବିକଶିତ ଭାରତ ଗଠନ ଦିଗରେ ଦେଶବାସୀଙ୍କର ମତ ଲୋଡ଼ିଥିଲା ଦଳ। ଏହି ମତାମତ ଆଧାରରେ ହିଁ ଇସ୍ତାହାର ପ୍ରସ୍ତୁତ କରିବ ବିଜେପିର ଏହି ଇସ୍ତାହାର କମିଟି।